ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ମୁଁ ଏକ ପୁଣି ନୂଆ ଭିଡ଼ିଓ ନେଇ ଆସିଗଲି। ତ ଆଜି ଯେଉଁ ଦେଖୁଛନ୍ତି, ମୁଁ ବାହାରିଛି ହାଇଦ୍ରାବାଦରେ ସବୁଠୁ ବଡ଼ ଗଣେଶ ଠାକୁର ଦେଖିବା ପାଇଁ। ତ ଯାଉଛି ମୁଁ ଏବେ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫାଇନାଲି ଆମର ଅଟୋ ଆସିଯାଇଛି। ତ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପାର୍କରେ ଏବେ ପହଞ୍ଚିଗଲୁ। ତ ଫାଷ୍ଟ ଜୁ ପାର୍କରୁ ହେଇକି ଆମେ ଯିବୁ ଗଣେଶ ଠାକୁର ଦେଖିବା ପାଇଁ। ଏ ମାଉସୀ କ'ଣ କହୁଛନ୍ତି, କୁହ କୁହ।
ଆପଣମାନେ ଦେଖିବେ ଯଦି ଚାଲି ଆସ।
ଚାଲିଛୁ ଆମେ। ତ ଆପଣଙ୍କୁ ଫାଷ୍ଟ ଚାଲିଛୁ ଆମେ। ତ ଆପଣଙ୍କୁ ଫାଷ୍ଟ ସମସ୍ତେ ଚାଲିଛନ୍ତି ଆମର। କିଏ ସେ ଏଣ୍ଟିଆ ଗାର୍ଡେନ ଅନ୍ଧାର କରୁଛନ୍ତି ସିଏ। ସେତିକି ବିଶେଷ କରି ହାର୍ଟ ସ୍ପେଶାଲିଷ୍ଟ ଯିଏ ଯିବ, ସିଏ ଷ୍ଟକ୍ କରିଯିବ।
ବାବା ଗାଡ଼ିରେ ବସିକି ଆରଥର ବାବା ଯେତେ କମ ସେତେ ଉଞ୍ଚା ପାଦ ତ ପକେଇ ଦେଇଛି, ପାରି ପଡିଲା ଗୋଟେ ବେଗ କାଢିଦେଲା। ମୁଁ ଆଉ ପଦେ ପକେଇ ଆଉ ଗୋଟେ ବେଗ କାଢିଦେଲା। ସେତେ ବା କହିଲେ ମୋ ଝାଳ ବୁଡି ଯାଉଛି। ଅଧା ରାସ୍ତା ଯାଇଛି, ମୁଁ ସିଧା ଘୁରି ପଳେଇଛି। ଟିକଟ ନେଲା, ସେ ଲୋକଟା କହିଲା, ହାର୍ଟ ପ୍ରୋବ୍ଲେମ କିଛି ପ୍ରୋବ୍ଲେମ ନାହିଁ ତ? ନା ନା, ଯାଉ ଯାଉ। ଦି ତିନି ଜଣ ସାତ ଜଣ ଗୋଟେ ଗ୍ରୁପ ଗଲେ ସେନ ଡର ଲାଗିବ।
ଏକଲା ଗଲେ।
ଏକଲା ଗଲେ ମାନେ ହାର୍ଟ ଫେଲ ହେଇଯିବ।
ତ କୁର୍ମ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କୁର୍ମ ଦେଖନ୍ତୁ, କେତେ ବଡ଼ କୁର୍ମ ଦେଖନ୍ତୁ। ଠିକ ଅଛି, କେତେ ବଡ଼ କୁର୍ମ ଦେଖନ୍ତୁ। ବହୁତ ବୁଢ଼ା ହେଇଯାଇଛି ତ ଚାଲି ପାରୁନି। ବହୁତ ବଡ଼ କୁମ୍ଭୀର ଦେଖନ୍ତୁ। ସିଂହ ଶୋଇଛି ଦେଖନ୍ତୁ, ଦେଖୁଛି ଜୁମ୍ କରି ଆପଣମାନଙ୍କୁ। ଏ ଦେଖନ୍ତୁ, ସିଂହ ଶୋଇଛି ଦେଖନ୍ତୁ, ସିଂହ ଶୋଇଛି ପୁରା ଭିତରେ ଶୋଇଛି ସେ। ଦେଖନ୍ତୁ ଏଠି ବାଘ ଦେଖନ୍ତୁ, କେତେ ବଡ଼ ବାଘ ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ବାଘ। ତ ଫାଇନାଲି ଦେଖନ୍ତୁ, ଚିତା ବାହାରିଲା, ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ।
ଦେଖିଲୁ।
ଦେଖନ୍ତୁ ଦେଖନ୍ତୁ, ଚିତା ଘୁରୁଛି ଦେଖନ୍ତୁ। ଭଲ ଭିଡ଼ିଓ।
ଏଇବାଟା ଏଇବାଟା ଘୁରି ଘୁରି।
ଗୋଟା ଗିଳି ଦେବ। ଏ ଦେଖ।
ତା ଦେହରେ ଧରିବ।
ଏଟା ହଉଛି। ଏ ଦେଖନ୍ତୁ। ଶଳା ହୁଡ଼ା ମାନେ ଯିବନି ପୁରା, ତାର ବାଜିଯିବ ଇଏ ଜାଲିରେ।
କରିଦବ ନା।
ଆଉ ଦାନ୍ତ ଦେଖିନା ଲୋକ ଡରିଯିବ।